ଆଜି ଏ ଝଡ଼ ବର୍ଷା ଦେଖି ଆପଣଙ୍କର ଅନେକଙ୍କର ମନେ ପଡ଼ିଯାଉଥିବ 1999 ମସିହାର ପ୍ରଳୟଙ୍କରୀ ବାତ୍ୟା। ଏବଂ ସେ ବାତ୍ୟା ପରେ ଆମେ ସମସ୍ତେ ଆକ୍ରାନ୍ତ ହେଇଥିଲେ ଏବଂ ଆମ ଅବସ୍ଥା ବୁଝିବା ପାଇଁ, ଦେଖିବା ପାଇଁ କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗହଣକୁ ଆସିଥିଲେ। ସୂତାହାଟର ଗଳି ରାସ୍ତା ଭିତର ଦେଇକି ଆମେ ଗଲାବେଳେ ମୋତେ ପଚାରିଥିଲେ, ଇଏ ଘରଟି କ'ଣ, ଏତେ ଛୋଟ ଛୋଟ ପିଲା ଆ ଭିତରେ ବସିଛନ୍ତି? ମୁଁ କହିଥିଲି, ଏ ହେଉଛି ଗୋଟିଏ ସ୍କୁଲ, 12-14 ଜଣ ପିଲା ପଢ଼ୁଛନ୍ତି। ନା, ଆମେ ଏତେ ଛୋଟ ଛୋଟ ଡ୍ରେନ୍ ଡେଇଁକି ଆସିଲେ, ଏ କଟକରେ ଯଦି ସୁଯୋଗ ମିଳିବ, ନିଶ୍ଚିତ ଭାବରେ ମୋର ଜନ୍ମସ୍ଥାନର ଉନ୍ନତି ମୁଁ କରିବି। ଏବଂ ପର୍ଯ୍ୟାୟକ୍ରମେ ପ୍ରଶାସନିକ କଳକୁ ବ୍ୟବହାର କରି ସେ କଟକର ଉନ୍ନତି ବିଧାନ କରୁଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଆମର ସୌଭିକ ବିଶ୍ୱାଳଙ୍କୁ। ସେ ଏ ହିସାବ ଦେଲେ ନାହିଁ ଯେ ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେତେ କୋଟି ଟଙ୍କା ଏଇ 4.5 ବର୍ଷ ଭିତରେ ଓଡ଼ିଶା ସରକାର ବା ନବୀନ ପଟ୍ଟନାୟକ ଖର୍ଚ୍ଚ କରାଉଛନ୍ତି। ବାରବାଟୀ କଟକରେ ନବୀନ ବାବୁଙ୍କ ଶାସନ ସମୟରେ ଦୁଇଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ଯାହାକୁ ଆମେ ଅନେକ ସମୟରେ ପାଶୋରି ପକାନ୍ତି। ଗୋଟିଏ ହେଉଛି ନ୍ୟାସନାଲ ଲ ୟୁନିଭର୍ସିଟି, ଯାହା ପାଇଁ 1500ରୁ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ ଖର୍ଚ୍ଚ ହେଇ କୋଠାବାଡ଼ି ନିର୍ମାଣ ହେଇଛି ତା ନୁହେଁ, ବିଶ୍ୱସ୍ତରର ଛାତ୍ରଛାତ୍ରୀ ଆଇନରେ ଶିକ୍ଷା ଲାଭ କରି ଆଜି ବିଶ୍ୱର ବିଭିନ୍ନ ଦେଶରେ ନିଯୁକ୍ତି ପାଇବାର ସୁଯୋଗ ପାଇଛନ୍ତି। ନଦୀର ଆର ପାଖରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଇଛି। ତେଣୁ ମୁଁ ତ କହିବି ନାହିଁ ଯେ ବାରବାଟୀ କଟକ ପ୍ରତି ଅନ୍ୟାୟ ଏ ସରକାର କରିଛନ୍ତି, କେବଳ ସବୁ ଆଶୀର୍ବାଦ ସୌଭିକ ରଞ୍ଜନ ବିଶ୍ୱାଳଙ୍କ ଉପରେ ଢାଳି ଦେଇଛନ୍ତି। କିନ୍ତୁ ଏତିକି କହିବି ଯେ ଚୌଦ୍ୱାର କଟକ ଅଞ୍ଚଳକୁ ଆହୁରି ଅଧିକ ଅର୍ଥର ଅନୁଦାନର ଆବଶ୍ୟକତା ଅଛି, ଯେଭଳି ଭାବରେ ଆମର କଟକ ସଦର ଅଞ୍ଚଳ ପାଇଁ ଆବଶ୍ୟକତା ଅଛି। ଚନ୍ଦ୍ରସାରଥୀ ବାବୁ ନିର୍ବାଚନ ମଣ୍ଡଳୀ ଫୁଲନଖରା ପାଖରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆପଣ ଆଖି ଫେରାଇ ଦେଖିବେ କେତେ ବିସ୍ତୀର୍ଣ୍ଣ ଅଞ୍ଚଳ ଏବଂ ନଦୀ ନାଳ କେନାଲ ଘେରା ଅଞ୍ଚଳ। ଏ ବର୍ଷା ହେଇଗଲା ଜଳପ୍ଲାବନର ସମସ୍ୟା, ଯେଭଳି କଟକ ସହରରେ ଜଳପ୍ଲାବନର ସମସ୍ୟା। ସୁଭାଷ ବାବୁ ତାଙ୍କ ବକ୍ତବ୍ୟରେ କହିଲା ବେଳେ କଭର୍ଡ ଡ୍ରେନ୍ କଥା କହିନାହାନ୍ତି, ଯାହା ଖୁବ୍ ଅଚିରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତାଳଦଣ୍ଡା କେନାଲ ଆଜି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ଈର୍ଷଣୀୟ ହେଇଛି। ମୁଁ ଅନେକ ସଭାରେ ବି କହିଲିଣି ଯେ କିଭଳି ଭାବରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମୋ ସହିତ ଜାଣିବା କଥା ହେଇ ଜାଣିବା ପାଇଁ ଚାହିଁଥିଲେ କିଭଳି ଭାବରେ ଏ ତାଳଦଣ୍ଡା କେନାଲ କିଭଳି ଭାବରେ ହେଇଛି। ମୁଁ ତାଙ୍କୁ ଗୋଟିଏ କଥା କହିଲି, କଣ୍ଟ୍ରାକ୍ଟର କିଏ କରୁଛି ସେଟା ବଡ଼ କଥା ନୁହେଁ, ସରକାରଙ୍କର ପୁରା ସହଯୋଗ ରହୁଛି ଏ ପ୍ରକାର କାର୍ଯ୍ୟ କରିବା ପାଇଁ, ଯାହାଫଳରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏ କାର୍ଯ୍ୟକ୍ରମ ହେଇପାରୁଛି। ଏହା ବି ସମ୍ଭବପର ହେଉଛି କାରଣ ଲିଡରସିପ୍ ଯେଉଁଭଳି ଭାବରେ ନବୀନ ବାବୁ ପ୍ରଦର୍ଶନ କରୁଛନ୍ତି ଆମ ରାଜ୍ୟରେ, ସେଥିପାଇଁ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ମୁଁ ଅଧିକ ସମୟ ନେଉନାହିଁ। ଆପଣ ସମୟ ବାହାର କରି କଟକ ଆସିଲେ ଏବଂ ଆଜିର ଏ ଏକ କାର୍ଯ୍ୟକ୍ରମକୁ କେବଳ ଉଦ୍ଘାଟନ କରିନାହାନ୍ତି, ଆହୁରି 9ଟି କାର୍ଯ୍ୟକ୍ରମ ଯୋଜନାକୁ ଉଦ୍ଘାଟନ କଲେ, ଆଉ 4ଟିର ମଧ୍ୟ ଶୁଭ ଦେବାକୁ ଯାଉଛନ୍ତି। ସେଥିପାଇଁ କଟକବାସୀଙ୍କ ତରଫରୁ ଆପଣଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।